ଶ୍ରୀଲଙ୍କା ମହାସଙ୍କଟ। ପ୍ରେସିଡେନ୍ସିଆଲ ପ୍ୟାଲେସ ପରେ ପୂର୍ବ ପିଏମ୍ ମହିନ୍ଦା ରାଜପକ୍ସାଙ୍କ ଘରେ ପଶିଲେ ଶହ ଶହ ପ୍ରଦର୍ଶନକାରୀ। କ୍ୟାରମ ଖେଳିଲେ, ଭୋଜି କଲେ। ଏପଟେ ରାଷ୍ଟ୍ରପତିଙ୍କ ବାସଭବନରୁ ଗୁପ୍ତ ସୁଡ଼ଙ୍ଗ ଓ ବିଡ଼ା ବିଡ଼ା ନୋଟ୍ ମିଳିବାକୁ ନେଇ ଚର୍ଚ୍ଚା। ଅମରନାଥ ବର୍ଷା ବିଭୀଷିକାର 48 ଘଣ୍ଟା ପରେ ବି ସୁଧୁରିନି ସ୍ଥିତି। ସର୍ଚ୍ଚ ଅପରେସନ ଶେଷ ପରେ ଯାତ୍ରା ପୁନଃ ଆରମ୍ଭ ଲାଗି ରାସ୍ତା ମରାମତିରେ ବ୍ୟସ୍ତ ସେନା ଓ ଅର୍ଦ୍ଧସାମରିକ ବାହିନୀ। ଏପଟେ ପ୍ରଳୟ ପୂର୍ବରୁ ଫେରି ଆସିଥିବାରୁ ଆଶ୍ୱସ୍ତ ଓଡ଼ିଆ ତୀର୍ଥଯାତ୍ରୀଙ୍କ ପରିବାର। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀଙ୍କୁ କେମିତି ମିଳିବ ଅଧିକରୁ ଅଧିକ ଭୋଟ? ମିଶନ ଶୂନ୍ୟ ନାକଚ ଭୋଟ ଲକ୍ଷ୍ୟରେ ବିଜେପି, ବିଜେଡି ସମେତ ସମର୍ଥନ କରୁଥିବା ଅନ୍ୟ ଦଳକୁ ବି ଅପିଲ। ଏପଟେ କଂଗ୍ରେସର ଦୃଢ଼ୋକ୍ତି, ଆମ ବିଧାୟକ କରିବେନି କ୍ରସ୍ ଭୋଟିଂ। କାହିଁକି ଆତ୍ମହତ୍ୟା କଲେ ଉମରକୋଟ କ୍ରୀଡ଼ା ଶିକ୍ଷୟିତ୍ରୀ ତନୁଜା ବିଶ୍ୱାସ? ମୃତ୍ୟୁ ପାଇଁ କେହି ଦାୟୀ ନଥିବା ଏବଂ ଖୋଳତାଡ଼ ନ କରିବାର ସୁଇସାଇଡ୍ ନୋଟ୍କୁ ନେଇ ତନାଘନା। କାଲି ନିଜ ଘର ଭିତରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା ମୃତଦେହ। ବିଜେବି ଛାତ୍ରୀ ରୁଚିକା ଆତ୍ମହତ୍ୟା ପାଇଁ ଦାୟୀ କିଏ ସେଇ ତିନି ସିନିୟର ଛାତ୍ରୀ? ଘଟଣାର 9 ଦିନ ପରେ ବି ଥଳକୂଳ ନ ପାଇ ମନସ୍ତତ୍ତ୍ୱବିତ୍ଙ୍କ ସହଯୋଗ ନେଲା ତଦନ୍ତକାରୀ ଟିମ୍। ଏପଟେ ଏବେ ବି ଫାଟକ ସମ୍ମୁଖରେ ମାଙ୍କର ଧାରଣା। କାଲି ସେଇଠି କରିବେ ଝିଅର ଦଶାହ କର୍ମ। ଗଣମାଧ୍ୟମକୁ ମନା। ସ୍କୁଲ କ୍ୟାମ୍ପସ ଅନଧିକାର ପ୍ରବେଶ ପାଇଁ ଏଫଆଇଆର ନିର୍ଦ୍ଦେଶକୁ ନେଇ ତେଜିଲା ରାଜନୀତି। ନିଷ୍ପତ୍ତି ହାସ୍ୟାସ୍ପଦ କହିଲେ ଅପରାଜିତା। ସୁରଙ୍କ ନିନ୍ଦା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ବି କଲେ ନାପସନ୍ଦ। ନିର୍ଦ୍ଦେଶ ତୁରନ୍ତ ପ୍ରତ୍ୟାହାର ପାଇଁ ସାମ୍ବାଦିକଙ୍କ ଦାବି। ଏବଂ ଶ୍ରୀକ୍ଷେତ୍ରରେ ରଥାରୂଢ଼ ଶ୍ରୀଜୀଉଙ୍କର ସୁନାବେଶ। ମହଣ ମହଣ ସୁନା ଅଳଙ୍କାରରେ ସଜ୍ଜିତ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ତିନି ଠାକୁର। ଭକ୍ତ ଭିଡ଼ରେ ଉଛୁଳୁଛି ବଡ଼ଦାଣ୍ଡ।